ଓଁ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ମୋ ନାଁ ଶ୍ରୀଧର ମହନ୍ତ, ତୁରୁମୁଙ୍ଗା ତନ୍ତ୍ରୀଖୁଣ୍ଟିରୁ ଆସିଛି। ମୁଁ 2014 ମସିହା ଜୁଲାଇ 14 ତାରିଖରେ ଯାଇଥିଲି ପ୍ରଭୁଙ୍କର ପାଖକୁ। ମୁଁ ଟିଭିରେ ଦେଖିଥିଲି ପ୍ରଭୁଙ୍କୁ ଯେ ପ୍ରଭୁ ଆଉ ବହୁତ ଭଲ ଭଲ କଥା କହୁଥିଲେ। ସେଇଠି ଶୁଣିକି ମୁଁ ଯାଇଥିଲି। ଯାଇକି ପ୍ରଭୁଙ୍କ ପାଖରେ ବସିଥିଲି। ପ୍ରଭୁଙ୍କ ମନ୍ଦିରରେ ବସିକି ବହୁତ କଥା ଶୁଣିଲି। ପ୍ରଭୁ ଯାହା କହିଲେ ସବୁ ମୋ ଅଙ୍ଗେ ଲିଭା କଥା। ତାପରେ ମୁଁ ସେଠୁ ଆସିଲି। ଆସିଲା ପରେ ମୁଁ ଯେଉଁ ଜିନିଷଟା ମୁଁ ଅଙ୍ଗେ ଲିଭେଇଥିଲି, ସେଇ ଜିନିଷ ତ ଭୁଲି ହେବ ନାହିଁ। ତାପରେ ମୋର ଅଙ୍ଗେ ଲିଭେଇବା ଅନୁଭୂତି ଗୋଟେ କହୁଛି। ସେଥି ଭିତରେ 2017 ମସିହା ଫେବୃଆରୀ 8 ତାରିଖ ଦିନ ବାପା ଆମର ଡେଥ୍ କଲେ। ଡେଥ୍ କଲା ପରେ ମୁଁ ଆଉ ତାଙ୍କର ଅସ୍ଥି ବିସର୍ଜନ କରିବା ପାଇଁ ମୁଁ ଗୋଟେ ସଂକଳ୍ପ ନେଇଥିଲି ଯେ ମୁଁ ଯାଇକି କେମିତି ତାଙ୍କର ଅସ୍ଥି ଆଉ ଗଙ୍ଗାରେ ବିସର୍ଜନ କରିବି। ସେ କଥା ପ୍ରଭୁଙ୍କୁ ବି ମନେ ମନେ ମୁଁ ଜଣାଇଥିଲି ଏବଂ ସେ କଥା ପ୍ରଭୁ ମୋ ଅନ୍ତର କଥା ଜାଣିପାରିଥିଲେ ବୋଲି, ଅନ୍ତର୍ଯ୍ୟାମୀ ସିଏ ଜାଣିଥିଲେ ବୋଲିକି ମୋ ପାଖରେ କିଛି ନଥିଲା, ତଥାପି ସେ କୁଆଡ଼ୁ କ'ଣ ଯୋଗାଡ଼ କରିକି ମୋତେ ନେଇକି ଗୟାରେ ନେଇକି ମୋତେ ପହଞ୍ଚେଇଲେ ଏବଂ ପହଞ୍ଚିକି ଗୟାରେ ମୁଁ ସେଠି ଅସ୍ଥି ବିସର୍ଜନ କଲି ଏବଂ ପିଣ୍ଡ ମୁଁ ଗୋଟେ ଜାଗାରେ ପିଣ୍ଡ ଦେବା ପାଇଁ ସ୍ଥିର କରିଥିଲି, କିନ୍ତୁ ପ୍ରଭୁ ମୋତେ ଚାରି ଜାଗାରେ ପିଣ୍ଡ ଦିଆ କରାଇଲେ। କ'ଣ ପାଇଁ? ସେ ପ୍ରଭୁଙ୍କର ଇଚ୍ଛା ଥିଲା। ମୁଁ ମୋର ଚିନ୍ତା କରିଥିଲି, କିନ୍ତୁ ପ୍ରଭୁଙ୍କ ଇଚ୍ଛା ଥିଲା ତା ଛୁଆମାନେ କେମିତି ତାଙ୍କ କର୍ତ୍ତବ୍ୟ ଯେମିତି ଅବହେଳା ନ ହଉ। ମୁଁ ଗଙ୍ଗାରେ ଦେଲି, ଗୟାରେ ଦେଲି ଏବଂ ଯାଇକି ଆମର ତ୍ରିବେଣୀ ସଙ୍ଗମ ସେଠି ପିଣ୍ଡ ଦେଲି। ତାପରେ ଦେଲି ଆମର ଆଉ ପୁଷ୍କର, ସେଠି ପୁଣି ସେଠୁ ପୁଣି ମୁଁ ଦିଲ୍ଲୀରେ ରହିଗଲି। ରହିଗଲା ପରେ ମୁଁ ଘରକୁ ଫେରି ଆସିଲି। ଫେର ଆଉ ଗୋଟେ ଜାଗା ରହିଗଲା। ତାପରେ ପ୍ରଭୁ ସେଇଟା ବି କହିଲେ ଯେ ତୁ ଏକାଥରେ କରୁଛୁ ଯେହେତୁ, ତାକୁ ବି ପୂର୍ଣ୍ଣ କରିଦେ। ପୁଣି ଅଧା ରାସ୍ତା ହେଇଥାଏ, ଆସିକି ଘରେ ପହଞ୍ଚିଲି। ପହଞ୍ଚିଲା ପରେ 7 ଦିନ ପରେ ପୁଣି ଗଲି ଆମର ବିରଜା କ୍ଷେତ୍ର। ବିରଜା କ୍ଷେତ୍ରରେ ବି ଦେଇକି ପୁଣି ପୁରୀ ଗଲି। ପୁରୀ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିକି ପୁଣି ଫେରିଲି ଘରକୁ। ଏଇଭଳି ବହୁତ ଅଛି ଅନୁଭୂତି କଥା ତ କହିଲେ ସରିବ ନାହିଁ। ଯେତେ ହେଲେ ବି ପ୍ରଭୁଙ୍କର ଅନୁଭୂତି ମାନେ ଘଟେ ଘଟେ ନାରାୟଣ ଯେମିତି, ସେମିତି ପ୍ରଭୁଙ୍କର ପ୍ରତି ଘଣ୍ଟାରେ ଅନୁଭୂତି। ପ୍ରତି ଯେତେବେଳେ ମନେ ପକାଇଲେ ପ୍ରଭୁ ଆସିକି, ଯେଉଁଠି ମନେ ପକାଇବେ ଆସିକି ପ୍ରଭୁ ସେଇଠି ଛିଡ଼ା ହୁଅନ୍ତି ଏବଂ ସେଇଠି ସେଇ କର୍ମ ଯେଉଁଟା ଭାବିଥିବେ ସେ କର୍ମ ସୁନିଶ୍ଚିତ ହିଁ ଆଉ କରେଇ ଦିଅନ୍ତି ସିଏ। ଆଉ ଅନୁଭୂତି ବା କ'ଣ କହିବି, ଏମିତି ତ ପ୍ରଭୁଙ୍କର ବହୁତ ଅନୁଭୂତି ଅଛି, ଯାହାକି କହିଲେ ସରିବ ନାହିଁ। ଓଁ ଶ୍ରୀ ଶ୍ରୀ ଶ୍ରୀ।